ହେଲା, ଆପଣ ସିପୁଲ ବ୍ଲଗ୍ ଚ୍ୟାନେଲ୍। ତ ଭାବୁଥିବେ ଗଞ୍ଜିଟା 2-3 ଦିନ ହେଲାଣି ମୁଁ କାହିଁ ୟୁଜ୍ କରୁଛି। ଗଞ୍ଜି ୟୁଜ୍ କରୁନି, କାମ ଚାଲିଛି ବୋଲି ସେଇ ଟାଇମ୍ଟା ମୁଁ ପିନ୍ଧି ଦେଉଛି। ମୁଁ ଏବେ କେଜା କ'ଣ କାମ ଚାଲିଛି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ମୋର ପରୀକ୍ଷା ମାନେ 10th ପରୀକ୍ଷା ଚାଲିଛି। 10th ପରୀକ୍ଷା ମୋର ସରିବା ମାନେ ଚାଲିଥିଲା। ମୁଁ ମାଆଙ୍କୁ ମିଛ କହିକି ଆଏ ଆଜି ମୁଁ କାମ କରିବିନି, କାମ କରିବି ମଥା ପରୀକ୍ଷାଟା ଲେଟ୍ ହେଉଛି, ମୋର ଜମା ପାଠ ପଢ଼ି ପାରୁନି, ଏମିତି କହିଦେଉଥିଲି। ମୋର ତ ଏକ୍ଜାମ୍ ସରିଗଲା, ଏବେ ମାଆଙ୍କ ଟାଇମ୍, ମୋତେ ଲଗେଇ ଖଟେଇବେ ବଳଦ ଭଳି। ଆଉ ବାପାଙ୍କର ବି ଆଗକୁ ପିଣ୍ଡଟା ଆସୁଛି। ପିଣ୍ଡ ମାନେ ବର୍ଷ ପରେ ତ ଆମର ପିଣ୍ଡ ସବୁ ପଡ଼େ। ଆମର 45 ଦିନ ଗୋଟେ ପଡ଼େ, 180 ଦିନରେ ଗୋଟେ ପଡ଼େ, ତାପରେ ଯାଇ ବର୍ଷିକିଆଟା ହୁଏ। ବର୍ଷେ ହେଇନି ତ 45 ଦିନିଆ ପିଣ୍ଡ ତ ଗୋଟେ ଭିଡ଼ିଓ ଯାଇଥିବ। ଏଇଟା 180 ଦିନ ପିଣ୍ଡ ଏଇ 20 ତାରିଖକୁ ହେଉଛି, 20 ତାରିଖ କି 21 ତାରିଖ ଭିତରେ ହେଉଛି। ତ ସେଥିପାଇଁ ସଫାସଫି ଚାଲିଛି ଜୋରଦାର ଭାବରେ। ତ ତଥାପି ସବୁ ଏତିକି 2 ଦିନ 3 ଦିନ ଲାଗିବ ସଫାସଫି ପାଇଁ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ let's go. ଆମର ମିଠି ଆସିକି ପହଞ୍ଚି ଯାଇଛି। ଏଇ ବିସ୍କୁଟ ଖାଇବୁ? ହୁଁ, ଦେଇଦେଲୁ କ୍ୟାମେରାକୁ। ଆଚ୍ଛା, ଆଜି ଅଟା ବି ଆସିଛି ଏରି, ଏ 40 ଟଙ୍କିଆ ଅଟା। ଆମର କାମ ଷ୍ଟାର୍ଟ କରିଦେଇଥା। ଆଉ ଭାଇ ଏଇନା ଅଟା ଚକଡ଼ା ଚାଲିଛି। ଆଜି କ'ଣ ହବ? ଚା ଆସିଗଲା ସକାଳୁ ସକାଳୁ।
ଆଜି ଚାହା ବିସ୍କୁଟ ଖାଇବା, କିଛି ଖାଇବାକୁ ନାହିଁ।
ହାଇଁ।
ଆଜି କିଛି ଖାଦ୍ୟ ନାହିଁ, ଚାହା ବିସ୍କୁଟ।
ଚା।
ଖୋଇ ଦଉଛି।
ଆ ଖାଇବା ଏ ଶଳା ନିଦ ପ୍ରବଳ।
ସେ ଖାଇବନି, ଅନଉଛି ସେ ସକାଳୁ ଖାଇ ଦେଇଛି ନା, ଢୋଲ ପୁରି ଯାଇଛି ତାର।
ବିସ୍କୁଟ ବା।
ସକାଳେ ବିସ୍କୁଟ ଖାଇକି ଯାଇ ତ ଶୋଇଥିଲା ନା ମନକୁ ଶୋଇଥିଲା ନ ଖାଇଲେ।
ଆଜି ଅଛି ପରଟା, ବନ୍ଧାକୋବି ତରକାରୀ ଆଉ ଭାତ, ଡାଲମା, ଖଟା, କ୍ଷୀରି, ସବୁ ଆଇଟମ୍ ଅଛି ଆଜି ହବ। ଆଜି କେଯାଏ କାମ ବି ଅଛି।
ଇଏ ଚାଲିଛି ଘର କାମ, ଏସବୁ ଚାଲିଛି। ବାବୁଙ୍କର ଦଶମ ମାଟ୍ରିକ ପରୀକ୍ଷା ସରିଗଲା ତ କାହିଁ ଆଉ ଘରେ ବସିବେ, ଟିକେ କାମ କରିଦେବା ଆଉ।
ମଜୁରୀ 500 ଟଙ୍କା ନବ?
500।
ଭାଇ ଦେବେ ବା।
ଇଏ ହେଉଛି ମାଗଣା ମିସ୍ତ୍ରୀ ହେଲା, କିଛି ଗୋଟେ ଟଙ୍କା ନବନି, କଟିବ।
ଖାଇ ପିଇ ଖଟିବି।
ଯାହାର ଯାହାର ଘର କାମ କରିବାର ଅଛି ଡାକିଦବ, ମାଗଣା କଟିବେ ଆଉ।
ଖାଇ ପିଇ ଖଟିବି।
ଖାଇବ ପିଇବ ଖଟିବ ଆଉ।
ହଉ, ଏଟା ନେ। ଆରେ ଇଏ ଏମିତି ସବୁ ଆଥା ପଡ଼େ।
ଠେକାଇ ବିଡ଼ି ଆସୁନାହିଁ ଆଗୁ।
ମୋ କାମେକା ଆଜି ପରୀକ୍ଷା ସରିଯାଇଛି ବୋଲି କାମରେ ଲଗେଇ ଦଉଛ।
ହଁ ମ।
ଆଉ ଯଦି ପରୀକ୍ଷା ନ ସରିଥାନ୍ତା, ଏ କଣ କାମରେ ଲଗେଇ ପାରିଥାନ୍ତା?
ତ କିଏ କହୁଥିଲା କି ପରୀକ୍ଷା ଭିତରେ କାମ କର ବୋଲି କହିଛି। ବୁଲୁଥିଲୁ, ଏଇନା କାଇଁ ବୁଲିବୁ?
ଏତ କାହିଁକିନା ବୋହିକି ନେଇକି ଯିବ।
ଏ ତ ମୁଣ୍ଡ ଦୁଖିଲା, ଆଉ କଣଟା ଲାଭ ହେଲା?
ସେଇ ତ ମୁଣ୍ଡ ଦୁଷିଲା, ତୁ ତ ଠେକା ବିଡ଼ିବୁ, ମୁଣ୍ଡ ଘଡ଼ି ହବ।
ଆସୁନି ରେ, ପୁରା ଡାଇରେକ୍ଟ ଚାରି ଭାଗ କର, ନେଇପାରିବୁ କି?
ଏ ଚାଲ, ମୁଁ ସେଇନୁ ମୁଣ୍ଡରେ ପକେଇ ନେଇଯିବି। ଆଉ ଏ କଣ ଲାଭ ହେଲା?
ତୁ ଦେ।
ଠେକା ଏମିତି ଭିଡ଼ା ହୁଏ।
ଓ ଦେ, ଧର।
ଇଏ ବୋପାଲୋ, ଏଇ ମୁଁ ତ 2-3 ଦିନ ଭିତରେ ଗେଡା ହେଇଯିବି। ଭାବିଥିଲି ଜିମ୍ ଯିବି ବୋଲି।
ଜିମ୍ ଯିବୁ?
କିନ୍ତୁ ଏଇଠି ମୋର ଜିମ୍ ହେଇଯାଇଛି।
ଏଇଠି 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 ମାଟି ବାଟି ବୁଆ ବୁଇ କର, ଜିମ୍ ହେଇଯିବ ଏକାଥରକେ। ଗୋଟାଏ କୁଣ୍ଡରେ ଲିପୁନ କାମ ହେଲା ଏତ କହିନେ ସବୁ ଯାକ ବୋହିକି ନେଇକି ସେପଟେ ପକେଇବ।
ସେ ଜିମ୍ ଯିବ କଣ? ଏଇଠି ତ ମୁଁ ତ ଜିମ୍।
ଜିମ୍ ହାତରେ କରନ୍ତି, ମୁଣ୍ଡରେ କରନ୍ତିନି।
ନା, ମୁଁ ମୁଣ୍ଡ ଆଡୁ କରିଦେବି।
ଜିମ୍ ଫିମ୍ ତାର କିଛି ଯିବା ଦରକାର ନାହିଁ, ଏଇଠି ତାର ଜିମ୍ ହେଇଯିବ।
ମୁଁ ଅଛି ରେଡ଼ି।
ହେଲା। ବିନା କିଛି ମାଗଣାରେ ଜିମ୍ ହବ, ମାଗଣାରେ ବି ତୁ ଖଟିବୁ।
ତା ବେପାର ମୁଁ ଜିମ୍ ଯିବି।
ଏମିତି କେମିତି ଠେକାଟା ହୁଏ?
ମଣିଷ ବୋଲି ବାଉଁଶ କଣି ଏଠାରୁ ହୀନ, ତଥାପି କହୁଛି ଏଥର ମୁଁ ଜିମ୍ ଯିବି। ଖରା ବି ଜୋରେ ମାରୁଛି ନା।
ହଉ, ଏଥର ଠେକାଟା ହେଇଛି। ଯା ଯା, ଶୀଘ୍ର ଯା।
ନାଚି ନାଚି ଯାଉଛି।
ନାଚି ନାଚି ନୁହଁ, ମୁଁ ଚାଲିଲା କଣ ଏଇ ତଳ ଉପରେ ହଉଛି।
ୟାକୁ ଯା କହନ୍ତି ଲେବର ଭାଇ। ଆଉ ଦେଖିପାରୁଥିବେ, ଇଏ ଟମାଟୋ ଗଛରେ
ଏ ତରନି।
ଗଛ ମାନେ ଲୋଉଟି ପଇଲା। ଏଥର ଯୋଉ ବର୍ଷା ହେଲା, ଜୋରେ ପବନ ଯୋଉ ହେଇଗଲା, ଲୋଉଟି ପଇଲା। ସେ କଷି କଷି ମାନେ ଛୋଟିଆ ଛୋଟିଆ ପୁରା ହେଇଛି।
ସେଥିରେ ବେଶୀ ଟିକେ ଅଧିକ ହେଇଛି।
କୋଉଥିରେ?
ସେପଟେ।
ଏଥିରେ, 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 ଏଠି ଗୋଟେ, ଏଠି ଗୋଟେ, ଆଉ କାଇଁ, ଆଉ କାଁ ଯାରେ? ନା ନା, ଏଠି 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 ସେ ଥାକେ ହେଇଛି। ଆଉ ଇଏ ଗୋଟେ କଖାରୁ ଗଛ, ଇଏ ଲଟେଇ ଲଟେଇ ଯାଉଛି, ଗୋଟାଏ କଷି ନାହିଁ। ଆଉ ଇଏ ଅପରାଜିତା ଗଛ, ଇଏ ଗେଣ୍ଡୁ ଲାଗିଛି ଆଉ ବାଇରେ। ଆଉ ୟା ଦେହରେ କ'ଣ ପୋତିଛ ନା ପୋତିନ?
ପୋତିଛି ନା।
କ'ଣ ପୋତିଛ?
ଅପରାଜିତା ମଞ୍ଜି।
ଅପରାଜିତା ମଞ୍ଜି।
ଏତିକି ନେବୁ?
ଏତିକି ନେଇକି ଯିବୁ?
ମୁଣ୍ଡ ବିନ୍ଧା ହଉଛି, କିଏ ସେ
ଆଉ ଇଏ ଲଙ୍କା ଗୋଟାଏ ଗଛ, ୟା ଦେହରେ ଖାଲି ଡବାରେ ହେଇଛି ବୋଲି ମାନେ ଅଧିକା ସେ ଭିଟାମିନ୍ ପାଇପାରୁନି, ସାର ଫାର କିଛି ପାଇପାରୁନି। ଏତିକି ଲଙ୍କା କରିଛି, ତଥାପି କାଫି ଲଙ୍କା କରିଦେଇଛି। ସେଇ ତ ବି ଚାରିଆଡ଼େ ସବୁ ପାଚି ପୁଚି ଗଲାଣି। ଆରେ, ଟେକା କ'ଣ ପକଉଛୁ?
କହୁଛି ଆଉ ନେବିନି।
ହେଇ ହେଇ। ଆଉ ହବନି।
କୁଣ୍ଡ ନେଇ ସାରିଲାଣି।
କୁଣ୍ଡ ବି ଫୁଲୁ ନାହିଁ ତ, ଅଧା ଅଧା ଦେଇଛି। ଆଉ ଏମିତି ହେଲେ କେମିତି ହବ?
ମାଟ୍ରିକ ପଢୁଛି ବୋଲି ଗୋଟେ ବର୍ଷ ଏମିତି ବୁଲିଲା ହେଲା।
ହଉ, ସେ କଲା।
ଚାଲ, ମୁଁ ବଇବି ଆଉ ଲାଷ୍ଟକୁ।
କୁଣ୍ଡ କରିଦେଲେ ଏକାଥରେ 2-3 କୁଣ୍ଡ ନେଇଯିବ ଆଉ ସରିଗଲା କଣ ସରିବ, ଆଉ କଣ କରିବ? 20ଟା।
ତ ଭାଇ ଏଥର କାମ ପାଇଁ ଲାଗିଗଲେ, ଭାରି ଠକୁଛନ୍ତି। 500 500 ଟଙ୍କା, 500 ଟଙ୍କା କିଛି ନାହିଁ।
ତାର ପରୀକ୍ଷା ସହଜେ ସେ ବସିଛି, ସେ ଠକିବ? ନିଜେ ତ ଠକୁଛୁ।
ନିଜେ ଠକୁଛି, ମତେ କହୁଛି ତମେ ଠକୁଛ।
ଓଇ ହ୍ୟାଲୋ, ସମସ୍ତ ଝିଅ ଘର ବାହାରେ କାମ କରିବେ, ତୁ କ'ଣ? ତ ଦେଖନ୍ତୁ, ପୁରା ଶୋଇଛି। ସମସ୍ତେ ବାହାରେ କାମ କରୁଛନ୍ତି, ଟିକେ ମୋବାଇଲ ପ୍ରୋବ୍ଲେମ୍ ହେଇଗଲା ହେଲା। ତ ସମସ୍ତେ ବାହାରେ କାମ କରୁଛନ୍ତି, ଇଏ ଘରେ ଶୋଇଛି। ଓଇ ଅନା ବା, କାମ କରିବାକୁ ଯାଉନୁ। ଡିଙ୍ଗ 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 ଟିଙ୍ଗି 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 ଟିଙ୍ଗି। ବୋପାଲୋ, ପୁରା ସର୍କସ୍ ମାରୁଛି। ଆଉ ମ୍ୟାଉ ମ୍ୟାଉ ହେଲାଣି ପୁରା ରଡ଼। ଆଉ ନ କାମ କର, ତୁ ଶୋଇଥା, ଆଇଲେ ତୋ ଉପରେ କଥା ବୁଝା ହବ। ଆଉ ତ କାମ କରି କରିକି ଆଇଲି। ମୋ ପାଇଁ ମଜୁରୀ, ମାନେ ମଜୁରୀ ବଦଳରେ ଯେଉଁ ଗୋଟେ ଭଳିଆ ଖାଇବା ଥୁଆ ହେଇଛି, ଅରୁଆ ଭାତ, ଖଟା।
ଇଏ ଗୋଟେ ଭଳିଆ ମିଲ୍ ଥୁଆ ହେଇଛି।
ଗୋଟେ ରହିଥା, ଦେଖାଉଛି ଆଉ ଟିକେ ଟିକେ।
ଡାଲମା ଅଛି, ଡାଲମା ନଉଛି।
ଖଟା, ଭାତ, ଡାଲେମା, ପତ୍ରକୋବି ତରକାରୀ। କେଉଁ କାମେ କାହାକୁ ମିଳେ? ମୁଁ ଟିକେ ରାଜମିସ୍ତ୍ରୀ ତ, ସେଥିପାଇଁ।
ଯଦି ଭାଗ୍ୟବାନ କାମ କାମ। ବିନା ମଜୁରିଆ ଖଟିବ, ଏମିତି ଟିକେ ଭଲ ମନ୍ଦ ଟିକେ ଖାଇବ ହେଲା।
ନହେଲେ ବା ନ ହଉଛି।
ମଜୁରୀ ନବୁ ମାନେ ଲାଷ୍ଟ ଚୁଡ଼ା ଭଜା ସୁଜିକି
ନିଅ, ଡାଲମା ନିଅ।
ଚୁଡ଼ା କଦଳୀ ଚକଟିକି ଦେଇଦେବି।
ଏତିକି ତ ଖାଇବ ନା।
ଆଜି ଗୋଟେ ଇଚ୍ଛା ହେଲା ସବୁ ଜିନିଷ କରିବା, କରିଦେଲେ। ଆଉ ମିଠି, ମିଠି, ଆ ଆ ବେ, ଶୋଇ ପଇଲା। ତୁ ଡାକିଦେଲି ଖାଲି ଆଇଲା। କୁଆଡ଼େ ଭୋକ କଲାଣି? ସେଇଠି ଶୋ, ଆଖି ବୁଜିଦେ।
ଇଏ ପଖାଳ ଭାତ, ଇଏ ଅରୁଆ ଭାତ, ଡାଲମା, ଆଉ କ'ଣ?
ଖଟା।
ଖଟା, ଇଏ ପତ୍ରକୋବି ତରକାରୀ। ମା କାହିଁ ପଖାଳ ଭାତ ଖାଉଛନ୍ତି?
ଦିଦି।
କ୍ଷୀରି ବି ଅଛି ଏଠି। ସକାଳେ ଅଲରେଡ଼ି ଆମେ ଟିକେ କ୍ଷୀରି ଖାଇଦେଉଛୁ ତ ଆଉ କ୍ଷୀରି ନାହିଁ।
ଅଛି ଆଉ।
ଆଉ ଫ୍ରିଜ୍ ଆଉ ଟିକେ ନୋକ ଅଛି ଆଉ।
ମୁଁ ପଖାଳ ସେ ବା କାମ କଲା, ସେଇଥିପାଇଁ ଖାଇବାକୁ ଦେଲି। ପଇସା ମାଗୁଛି 500, କୋଉଠି?
ଆଉ 500 ମଜୁରୀ କୋଉଠି ଆଉ ତାକୁ ମିଳିବ? ଏଇଆ ଖାଇକି ମନ ଶାନ୍ତି।
କରିଦେଲି ଆଉ।
ଏଇଆ ଖାଇକି ମନ ଶାନ୍ତି କରିଦେ।
ମୁଁ ପଖାଳ ଖାଇନି।
କାଲି ଟିକେ ଚିକେନ କରିବ, କାମ କରିବି।
ଆଁ?
ଚିକେନ କଲେ ଯାଇକି ସେ କାମ କରିବ।
ତୁ ପରୀକ୍ଷା ଦେଇକି ଆଇଲୁ ନା ଗୋଟେ ଚାକିରିଟା ପାଇକି ଆଇଲୁ?
ପଇସା ନେବିନି।
ହୁଁ?
ଚିକେନ ଟିକେ କରିଦବ, ଖାଇଦେବି ଆଉ।
ଚିକେନଟା କରିଦବ, ଖାଇଦବ ଆଉ। ଚିକେନ ତ ବାହାରେ ପଳୁଛି, ଗୋଟେ ତୋଳି ଆଣିକି ପକେଇଦବ।
ତୁ ଚିକେନ ଖାଇବୁ, ତୁ ବିଲେଇ ଚିକେନ ଖାଇବ।
ସିଏ ପୁଣି ସେଠି ଗୋଟେ ଅନେଇଛି।